ଆପଣମାନେ ସମସ୍ତେ ଜାଣିଛନ୍ତି, ଲଗାତାର ଭାବେ ସୁନା ରୂପା ଦରରେ ବୃଦ୍ଧି ଘଟୁଛି। ସାରା ଦୁନିଆରେ ବର୍ତ୍ତମାନ ସୁନା ରୂପା ଆକାଶ ଛୁଆଁ ହୋଇଯାଇଛି, ଯାହାକି ସୁନା ଦର 10 ଗ୍ରାମକୁ 40,000 ହୋଇଯାଇଥିଲା। କିନ୍ତୁ ବହୁତ ବଡ଼ ଖୁସି ଖବର କି ବର୍ତ୍ତମାନ ଆପଣଙ୍କୁ ଲଗାତାର 4 ଦିନ ହ୍ରାସ ପାଇଛି ସୁନା ରୂପା ଦର। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘରୋଇ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି 4 ଦିନ ହ୍ରାସ ପାଇବ ସୁନା ରୂପା ଦର। ବଜାରରେ ସୁନା ମୂଲ୍ୟ ଏବେ 170 ଟଙ୍କା କମ୍ ହୋଇ 10 ଗ୍ରାମକୁ 38,390 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଗତ 4 ଦିନ ମଧ୍ୟରେ ସୁନା ଦରରେ ମୋଟ 805 ଟଙ୍କା ହ୍ରାସ ପାଇଛି। ବୁଧବାର ଦିନ 10 ଗ୍ରାମ ସୁନା ମୂଲ୍ୟରେ 215 ଟଙ୍କା କମ୍ ହୋଇଥିବା ବେଳେ ଗୁରୁବାର 269 ଟଙ୍କା ହ୍ରାସ ପାଇଥିଲା। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ କିଲୋ ପ୍ରତି 120 ଟଙ୍କା କମ୍ ହୋଇ 47,580 ଟଙ୍କା ହୋଇଛି। ଗୁରୁବାର ଦିନ ଏହା 47,700 ଟଙ୍କା ରହିଥିଲା। ଆଉ ବର୍ତ୍ତମାନ 10 ଗ୍ରାମ ସୁନାକୁ 38,390 ଟଙ୍କାରେ ସୁନା ଦର ପହଞ୍ଚିଛି, ଯାହାକି ସୁନା ଦର 10 ଗ୍ରାମକୁ 40,000 ଟଙ୍କାରେ ପହଞ୍ଚି ଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।